ସମସ୍ତେ ନିଜ ଜୀବନରେ କିଛି ନା କିଛି ଭୁଲ କରିଥାନ୍ତି, କିନ୍ତୁ ଭୁଲର ମାନେ ଏଇଆ ନୁହଁ କି ଆମେ ଆମ ଜୀବନରେ ଆଗକୁ ବଢ଼ିବା ନାହିଁ। ସେଇ ଭୁଲରୁ ଯିଏ ଶିକ୍ଷା ପାଇକି କିଛି ଶିଖିକି ଆଗକୁ ବଢ଼ିଥାଏ, ସିଏ ହେଉଛି ପ୍ରକୃତ ମଣିଷ। ଆଉ ଏଇ ମେସେଜ ସହିତ ଆମେ ଆଜିର ନମସ୍କାର ଓଡ଼ିଶାର ଏପିସୋଡ଼କୁ ଆଗକୁ ବଢ଼ାଇବା। ଆମ ସହିତ ଯୋଡ଼ି ହେଇଛନ୍ତି ଏମିତି ଜଣେ କଳାକାର, ଏମିତି ଜଣେ ଆର୍ଟିଷ୍ଟ ଯିଏ ମଲ୍ଟି ଟ୍ୟାଲେଣ୍ଟେଡ୍। ଆରମ୍ଭ କରିଥିଲେ ନିଜର କରିୟର ଆଲବମ୍ ସହିତ, 1700ରୁ ଉର୍ଦ୍ଧ୍ୱ ଆଲବମ୍ରେ କାମ କରିଛନ୍ତି, ତାପରେ ଅନେକ ଚଳଚ୍ଚିତ୍ରରେ ହିରୋର ରୋଲ୍ ପ୍ଲେ କରିଛନ୍ତି ଆଣ୍ଡ ତାପରେ ଭିଲେନର ରୋଲ୍ ବି। ଆଉ ସବୁ ଚରିତ୍ରରେ ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆମେ ସ୍ୱାଗତ କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ଦ ଭେରି ଫେମସ୍ ବବି ମିଶ୍ର ସାର୍। ନମସ୍କାର ସାର୍, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ?
ମୁଁ ବି ବହୁତ ଭଲ ଅଛି। ତ ଆପଣଙ୍କର ଯେଉଁ ଜର୍ଣ୍ଣିଟା ଆରମ୍ଭ ହେଲା ଜବ୍ରୁ, ପୁଣି ଆଲବମ୍, ଆଲବମ୍ରେ ରେକର୍ଡ ବ୍ରେକ୍ କଲା ପରେ ହିରୋ, ହିରୋରୁ ଭିଲେନ୍, ଭିଲେନ୍ରୁ ଏବେ ଟିକେ ଆପଣ ବେଶୀ ସ୍ପିରିଚୁଆଲ ହେଇଯାଇଛନ୍ତି। ସେ ଜର୍ଣ୍ଣିଟା କେମିତି ଆପଣଙ୍କୁ କ'ଣ ଶିଖେଇଛି ଆଜି ପର୍ଯ୍ୟନ୍ତ?
ଆକ୍ଚୁଆଲି ମୁଁ ବାବା ହେଇନି। ସନ୍ନ୍ୟାସ ନେବା ପାଇଁ ଚିନ୍ତା କରୁଛି। ବାବା ମାନେ ଆପଣ ଯେଉଁ ବାପା ମାନେ ଫାଦରକୁ ବାବା କହିଲେ?
ନା, ମାନେ ଗୋଟେ
ଏ ଯୋଉ କଥା କଥିତ ବାବା ସବୁ ଯେଉଁ ବୁଲୁଛନ୍ତି ମାର୍କେଟରେ, ସେ ବାବା ମୁଁ ନୁହଁ। ଆଉ ମୋର ନିଜର ଭଲ ପାଇବା ଆଧ୍ୟାତ୍ମିକତାକୁ ଏବଂ ଜଡ଼ିତ ହେବା ଆଧ୍ୟାତ୍ମିକତା ଲାଇନ୍ ସହିତ, ଏଟା ମୋର ପ୍ରାରବ୍ଧ ଥିଲା ବୋଧେ, ମୁଁ ଜାଣିନାହିଁ। ଇଏ ନିର୍ଦ୍ଦେଶ ବୋଧେ ଉପରୁ। ସନ୍ନ୍ୟାସ ନେବା ବା ବାନପ୍ରସ୍ଥ ଯିବା କି ବ୍ରହ୍ମଚର୍ଯ୍ୟ ପାଳନ କରିବା, ବହୁତ କ୍ୟାଟେଗୋରୀ ଅଛି। ସେଇଭଳିଆ ମୁଁ ଚାହୁଁଛି ମୋ ଜୀବନଟାକୁ ମୋତେ ଜଣେ କିଏ ଚଲଉଛି, ସେଟା ମୁଁ ଫିଲ୍ କରିସାରିଲିଣି। ଆଉ ପ୍ରତିଟି ଲୋକ ଯିଏ ଫିଲ୍ କଲା ଯେ ମୋତେ ଜଣେ କିଏ ଅପରେଟ୍ କରୁଛି, ଯଦି ମୁଁ ଜାଣିଲି ଗୋଟେ ଲୋକ କିଏ ମୋତେ ଅପରେଟ୍ କରୁଛି, ତାହେଲେ ତୁମେ ଲାଇନ୍ ଲେନ୍ଥରେ ରହିବ। ଯେଉଁଦିନ ଜାଣିବ ମୁଁ ସବୁ କରୁଛି, ସେଇଦିନ ତୁମେ ବେଲାଇନ୍ରେ ଅଛ ବୋଲି ଭାବିବ।
ତ ସାର୍, ଆପଣଙ୍କର ଏଇ ଯେଉଁ ସ୍ପିରିଚୁଆଲିଟି ଅଛି, ସେଟା ଆରମ୍ଭରୁ ଆପଣଙ୍କ ଭିତରେ ଥିବ। ସେଇ ଯେଉଁ ଟର୍ଣ୍ଣିଂ ପଏଣ୍ଟଟା ଥିଲା, ସେ ରିଅଲାଇଜେସନଟା ଥିଲା, ସେଟା କୋଉଠୁ ଥିଲା?
ମୋର ମନ ଅଛି, ଛୋଟବେଳେ ଯେତେବେଳେ ଜେଜ ମୋତେ ଡାକିକି ଗୀତା ପଢ଼ାନ୍ତି, ଏ ପଢ଼ାନ୍ତି, ମୁଁ ବହୁତ ଆଗ୍ରହର ସହିତ ପଢ଼ିକି ସେଗୁଡ଼ା ସବୁ ମୁଖସ୍ଥ କରିଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋର ସବୁ ମନେ ଅଛି। It's a vibration. ମନ୍ତ୍ର ହେଉଛି ଗୋଟେ ଭାଇବ୍ରେସନ୍। ସେଟା ବଡ଼ିରେ କ୍ରିଏଟ୍ କରେ ତୁମର ବହୁତ ପ୍ରକାର ଜିନିଷ। ଦେଖନ୍ତୁ, ୟୁନିଭର୍ସାଲ ପାୱାର ସାଉଣ୍ଡ ହେଉଛି ଓମ୍ ଓମ୍ ଓମ୍। ଯଦି ଠିକ୍ ସେ ପ୍ରପରଲି ଉଚ୍ଚାରଣ କଲେ 11,000 ଟାଇମ୍ ତୁମର ସେଲ୍ସ ଗୁଡ଼ାକ ଆକ୍ଟିଭେଟ୍ ହେଉଛି। ତେଣୁ ଏଇଟା ଗୋଟେ ଶରୀର ମର୍ମ ତତ୍ତ୍ୱ। ତେଣୁ ଆକୁ ଆମେ ଭାବିବାନି ଯେ ଗୋଟେ ଖାଲି ଗୋଟେ ଯେ ଇଏ ଯେ ଏଇଟା ହେଉଛି ଗୋଟେ ଧାର୍ମିକ କଥାରେ, ଏଇଟା ବି ନାହିଁ। ଏଇଟା ଡେଲିକା ରୁଟିନ୍, ଆପଣ କରିପାରିବେ ଡେଲି।
ତ ଆପଣଙ୍କର ଯେଉଁ ରିଅଲାଇଜେସନଟା କେବେ ଆସିଲା, କେଉଁ ପଏଣ୍ଟରେ ଆସିଲା?
ମୋର ଅଜାଣତରେ ଆସିଲା। ସମାଜରେ ସବୁ ୟଙ୍ଗ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଲାଇଫ୍ରେ ଏନ୍ଜୟ କର, କିଛି ନାହିଁ। କିନ୍ତୁ ତୁମେ କହିବ ଇଏ ତ ତାର ଜୀବନରେ ଏନ୍ଜୟ କଲା, ତାର ଟାଇମ୍ରେ କରିକି ଏବେ ଟିକେ ତାର କାମ ଫାମ ସବୁ ସରିଗଲା, ଗୋଟେ ବାହାରି ଗୋଟେ ଆଧ୍ୟାତ୍ମିକ ଡ୍ରାମା ଆରମ୍ଭ କଲା, ଲୋକ ଭାବିବେ। ମେ ବି ଆପଣ ମୋତେ ଡ୍ରାମା ଭାବିପାରନ୍ତି, କିନ୍ତୁ ମୁଁ କହିବି ଏଇ ଡ୍ରାମାଟାକୁ ବି କରିକି ଦେଖ, ତୁମକୁ ଭଲ ଲାଗିବ।
ଏବେ ସାର୍ ଯିବା ଆମେ ଆପଣଙ୍କର କ୍ୟାରିୟର ଆଡ଼କୁ। ଆପଣଙ୍କୁ ଆରମ୍ଭରୁ ଇଚ୍ଛା ଥିଲା ଏଇ ଫିଲ୍ଡକୁ, ଲାଇମ୍ ଲାଇଟ୍କୁ ଆସିବା ପାଇଁ, ଲୋକମାନଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ, ସେଇଥିପାଇଁ ଆପଣ ଆଲବମ୍ କରିବା ଆରମ୍ଭ କରିଥିଲେ, ନା ଗୋଟେ ଖୁସି ଖୁସିରେ ଆରମ୍ଭ କରୁ କରୁ ଏମିତି ଗୋଟେ ହଁ ଯିବା ଦେଖାଯାଉଛି କଣ?
ମୁଁ ଖୁସିରେ କରିନି କି ମୋର ଇଚ୍ଛା ନଥିଲା, ମୁଁ ଗୋଟେ ଜିଦିରେ କରିଛି। ମୁଁ ସୁଟିଂ ଦେଖେଇ ଦେଲେନି ବୋଲି ମୁଁ କହିଲି ମୁଁ ବି ଷ୍ଟାର ହେବି କହି କଲି।
ସାର୍, ଆପଣଙ୍କର ଫାର୍ଷ୍ଟ ମୁଭିର ଗୋଟେ ଡାଇଲଗ୍।
ଏଠି କେନାଲ ଫେନାଲ ହେଇପାରିବନି, କାହିଁକି ନା ଏଠି ମୋ ବାପାଙ୍କର ସମାଧି ଅଛି। ଆଜିକି 25 ବର୍ଷ ତଳେ, ଆଜିକି 25 ବର୍ଷ ତଳେ ଏ ଗାଁ ଲୋକଙ୍କର କିଛି ଜମିକି ମୋ ବାପା ଜବରଦଖଲ କରିଥିଲା ବୋଲି ସେ ଅବିନାଶ ରାୟ ଚୌଧୁରୀ ଗାଁ ଲୋକଙ୍କ ଆଗରେ ବାଡ଼େଇ ବାଡ଼େଇ ମୋ ବାପାଙ୍କୁ ମାରି ଦେଇଥିଲା। ନାଇଁ ବେ, ଏଠି କେନାଲ ଫେନାଲ ହେଇପାରିବନି। ଏଠି କେନାଲ ହେଲେ ପାଣି ବହିବ, ପାଣି ବହିଲେ ଫସଲ ହବ, ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀଟା ଭଗବାନ ହେଇଯିବ। ଆଉ ମୁଁ କ'ଣ ଏଠି ବସି ଛିଙ୍କୁଥିବି? ଏଇଟା ଥିଲା ସୁନ୍ଦରଗଡ଼ର ସଲମାନ ଖାନର ଡାଇଲଗ।
ଆଜି ପର୍ଯ୍ୟନ୍ତ ଆପଣ ଯେତେଟା ଫିଲ୍ମରେ କାମ କରିଛନ୍ତି, ସବୁଠାରୁ ଆପଣଙ୍କୁ କୋଉ କୋ ଆର୍ଟିଷ୍ଟ ସବୁଠୁ ବେଶୀ ପସନ୍ଦ ଆସିଛନ୍ତି?
ଏଠି ସମସ୍ତେ ହିଁ ଭଲ। ଆଉ ଯେଉଁମାନଙ୍କ ସାଙ୍ଗରେ ମୋର ପଡ଼େନି, ମୁଁ ତାଙ୍କ ନାଁ ଶୁଣିଲେ ସେ ସିନେମା ଛାଡ଼ିଦିଏ, କରେନି। ତେଣୁ ମୁଁ ଯାହା ସାଙ୍ଗରେ ସିନେମା କରିଛି, ସମସ୍ତେ all are good artist, good ମାନେ very good coordination with me.
ଜଣେ ମଣିଷ ଜଣଙ୍କର ବାପା ହେଇପାରିବ, ଜଣଙ୍କର ପୁଅ ହେଇପାରିବ, ଜଣଙ୍କର ସ୍ୱାମୀ ହେଇପାରିବ, ଦେଢ଼ଶୁର ହେଇପାରିବ, ଏମିତି ଅନେକ ରିଲେସନ୍ ଥାଏ, ଅନେକ ରେସ୍ପନ୍ସିବିଲିଟି, ଅନେକ ରୋଲ୍ ପ୍ଲେ କହିବାଟା ଭୁଲ ହେବନି କରେ। ଯଦି ଆମେ ବବି ମିଶ୍ରଙ୍କୁ ଦେଖିବା, ତାହେଲେ ସିଏ ଆଜି ପର୍ଯ୍ୟନ୍ତ କେଉଁ ରୋଲ୍ରେ ସବୁଠୁ ମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, କେଉଁ କ୍ୟାରେକ୍ଟର ସବୁଠୁ ଭଲ ପ୍ଲେ କରିଛନ୍ତି?
ମୁଁ ବେଷ୍ଟ ପ୍ଲେ କରିଛି ରୋଲ୍ଟା ମୋର ଦର୍ଶକମାନଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଏଣ୍ଟରଟେନ୍ କରେଇଛି। ମୋ ଆଲବମ୍ ପିରିୟଡ଼ରେ ଗୋଟେ ଡେକେଡ୍ ମୁଁ ପୁରା ଲୋକମାନଙ୍କୁ ଏଣ୍ଟରଟେନ୍ କରିଛି। ଲୋକମାନେ ଅପେକ୍ଷା ଇଗରଲି ୱେଟ୍ କରୁଥିଲେ ବବି ମିଶ୍ର ନୂଆ ଆଲବମ୍ କ'ଣ ଆସିବ। That time they are very happy. ମାନେ ଗୀତ ମୋର ବାଜିବ, ନାଚିବେ। ଗୋଟେ ଗୋଟେ ଲୋକ ମୁଁ ଦେଖିଛି ଆଠ ଆଠ ଥର ମୋର ଗୋଟେ ଗୋଟେ ଗୀତକୁ ରେକର୍ଡ଼ିଂ କରିଥିବେ, ମାଇନ୍ସ ଏରିଆରୁ ଆସିବେ, ସେ ଗୋଟିଏ ଗୀତ ଆଠ ଥର ବାଜୁଥିବ, ଦେଖି ଖୁସି ହେଉଥିବେ। That happiness May ବି ମୋ ପ୍ରତି ଗୋଟେ ବ୍ଲେସିଂସ୍ ଦେଇଛି। ସେ ଆତ୍ମାରୁ ବାହାରେ ବଢ଼ିଆ ବବି ମିଶ୍ର ବଢ଼ିଆ କରିଛି। That May be that ସେ ବ୍ଲେସିଂସଟା ମୋତେ ଆଜି କାମରେ ଆସୁଛି, ନହେଲେ ହୁଏତ ମୁଁ ଆଜି ନଥାନ୍ତି।
ଆପଣ କହିଲେ ଆପଣ ଗୀତ ବି ଗାଆନ୍ତି। ଆପଣ ଗୀତ ଗାଇବାକୁ ଆପଣଙ୍କୁ ଭଲ ଲାଗୁଥିବ ନିହାତି ଭାବରେ, ସେଇଥିପାଇଁ ଗୀତ ଗାଉଥିବେ।
ଡେଫିନେଟଲି, ସମସ୍ତେ ସୁଟିଂରେ ବି ମୁଁ ଗୀତ ଗାଏ, ପ୍ଲେବ୍ୟାକ୍ ବି କରିଛି। ଏବେ ଗୋଟେ ନୂଆ ଆଲବମ୍ ବି କରିଛି ବହୁତ 15 ବର୍ଷ ପରେ, ପୁରୁଣା ଅକ୍ଷୟ ମହାନ୍ତିର ଗୀତ। ମନା କରୁଥିଲେ ମୋତେ, ହଠାତ୍ ଯେମିତି ଲାଗିଲା ଅକ୍ଷୟ ମହାନ୍ତି ଆସି ସ୍ୱପ୍ନରେ କହୁଛନ୍ତି, "କିରେ, ତୁ ମୋ ଗୀତଟା କରିବୁନି?" ସେ ମହାନ ବ୍ୟକ୍ତିତ୍ୱଙ୍କର ସ୍ୱପ୍ନ ଦେଖିବା ହଉ, ତାଙ୍କ ମୁହଁକୁ ଦେଖିବା ଏତେ ବର୍ଷ ପରେ ହଉ, ଆନନ୍ଦଦାୟକ ଥିଲା। ସକାଳୁ ଟିକେ ମୋତେ କେମିତିଆ କେମିତିଆ ଲାଗିଲା। ମୁଁ କହିଲି ଯେ ନାଇଁ, କରିବି ଗୀତ ରାଜା, ତୁ ଆରମ୍ଭ କର। ତ ବର୍ତ୍ତମାନ ଯେଉଁ ପିଲାମାନେ ମୋତେ ଲେଖୁଥିଲେ ଯେ ଦାଦା କି ଭାଇ କି ଆପଣଙ୍କ ଆଲବମ୍ କାହିଁ ଆସୁନି ଆଉ ଏବେକା ଆଲବମ୍ ଭଲ ଲାଗୁନି, ମେ ବି ପୁଣି ଭଗବାନଙ୍କର ପୁଣି ଗୋଟେ ସୃଷ୍ଟି ବା ନିର୍ଦ୍ଦେଶ, ତୁ ପୁଣି ଲୋକଙ୍କୁ ଏଣ୍ଟରଟେନ୍ କର, ତୁ ଜନ୍ମ ହେଇଛୁ ସେଇଥିପାଇଁ।
ଯେତେବେଳେ ଖୋକା ଭାଇଙ୍କ ନାଁ କହିଲେଣି, ଖୋକା ଭାଇଙ୍କୁ ସମସ୍ତେ ଭଲ ପାଆନ୍ତି। ଖୋକା ଭାଇଙ୍କର ଗୋଟେ ଗୀତ ଆମେ ଆପଣଙ୍କ ସ୍ୱରରେ ଶୁଣିବା।
ଢେଉର ସାଥେ ଖେଳି ରହିଲି କୂଳେ, ସାଗର ରହିଗଲା ଅନେକ ଦୂରେ, ସେଇ ନୟନେ ରହେ ଜଣେ ମୁଁ ଯା ପାଇଁ ଝୁରୁଛି, ନୀତି ଯେ ମରୁଛି ମୁଁ ରାତି ଦିନେ, ରାତି ଦିନେ, ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି ମୁଁ ତୁମ ବିନେ, ତୁମ ବିନେ, ନିଶି ବିଜନେ।
ସାର୍, ଆଉ ଆପଣଙ୍କର ଅଧିକ ସମୟ ନେବୁନି। ମୋର ଗୋଟେ ଲାଷ୍ଟ ରିକ୍ୱେଷ୍ଟ ରଖିଦିଅନ୍ତୁ। ଯେତେ ଆଲବମ୍ ଗୀତ ଆପଣ କରିଛନ୍ତି, ମୋର୍ ଦେନ୍ 1700 ସଙ୍ଗସ୍ ଆଲବମ୍ସରେ ଆପଣ ପ୍ରେଜେଣ୍ଟ କରିଛନ୍ତି ନିଜକୁ, ବହୁତ ସୁନ୍ଦର ଲୋକମାନଙ୍କୁ ଭଲ ପାଇବା ପାଇଛନ୍ତି, ଦେଇଛନ୍ତି। ଆପଣଙ୍କର ଗୋଟେ ଫେଭରେଟ୍ ଗୀତ ଗାଇ ଦିଅନ୍ତୁ।
ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା।
Thank you sir, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଅଲଗା ଅଲଗା କଲର୍ସ ଆପଣଙ୍କର ଦେଖିବା ପାଇଁ ମିଳିଲା, ଅଲଗା ଅଲଗା ଚରିତ୍ର ବିଷୟରେ ଜାଣିବା ପାଇଁ ମିଳିଲା। ପର୍ସନାଲି କହିବି, ମୋର ବହୁତ ଭଲ ଏକ୍ସପିରିଏନ୍ସ ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା ମୋତେ। ନିହାତି ଭାବରେ ଆମ ଦର୍ଶକମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥିବ। ଯେମିତି ଭଲ ପାଇବା ଦେଉଥିଲେ, ଆଗକୁ ପୁଣି ଥରେ ସେଇ ଆଲବମ୍ର ସିଲସିଲା ଆରମ୍ଭ ହେବା ପାଇଁ ଯାଉଛି। ସେମିତି ଭଲ ପାଇବା ଦେଉଥାନ୍ତୁ, ସେମିତି ଯୋଡ଼ି ହେଇକି ଥାନ୍ତୁ।